ତେବେ ଏବେ ଆପଣ ଦେଖିପାରୁଥିବେ, ଆମେ ସେଇ ସିଧାସଳଖ ଚିତ୍ର ଦେଖିବାକୁ ଚାହୁଁଛୁ, ଏକାମ୍ର ପରିସରର ଚିତ୍ର। ତ କେମିତି ଏଠି ଦୀପ ଜଳା ହେଉଛି, ଶ୍ରଦ୍ଧାଳୁମାନେ ବସିଛନ୍ତି, ଜାଗର ଦୀପ ଜାଳିବେ। ମହାପ୍ରଭୁ ଲିଙ୍ଗରାଜଙ୍କ କ୍ଷେତ୍ରରେ ଲିଙ୍ଗରାଜ ମହାପ୍ରଭୁଙ୍କ ପୀଠ ଆଜି ଚଳଚଞ୍ଚଳ ହୋଇଉଠିଛି। ତା ସହିତ ମଧ୍ୟ ଦେଖୁଥିବେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏକାମ୍ର ସାଂସ୍କୃତିକ ପରିସର ମଧ୍ୟରୁ ମଧ୍ୟ କାର୍ଯ୍ୟକ୍ରମ ଚାଲିଛି। ତେବେ ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ରଖିବା, ଯେଉଁମାନେ କି ଏଠି ଦୀପ ଜାଳୁଛନ୍ତି, ଶ୍ରଦ୍ଧାଳୁ ଅଛନ୍ତି, ସେମାନେ କେତେ ଉତ୍ସାହିତ ଅଛନ୍ତି। ଯେହେତୁ ଦୀର୍ଘ 2 ବର୍ଷ ପରେ କରୋନା କଟକଣା ପରେ ପୁଣି ଏକାମ୍ର କ୍ଷେତ୍ର ଆଜି ଚଳଚଞ୍ଚଳ ହୋଇଛି, ସିଧା ଆମେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ଆଜି 2 ବର୍ଷ ପରେ ପୁଣି ଆପଣ ଏଇଠି ବସିବାର ସୁଯୋଗ ପାଇଛନ୍ତି, ଜାଗର ଜାଳିଛନ୍ତି, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ନିଜକୁ ଧନ୍ୟ ମଣୁଛି। ଆଜି ଲିଙ୍ଗରାଜଙ୍କ ପାଖରେ ଆମେ ଯେଉଁ ଜାଳି ପାରୁନଥିଲୁ ଆର ବର୍ଷ, ବହୁତ ମନ ଦୁଃଖ ଥିଲା। ପ୍ରତିବର୍ଷ 10 ବର୍ଷ କି 8 ବର୍ଷ ହେବ ଆସିକି ଜାଳୁ। ଯୁଦ୍ଧ ଗୋଟେ ଆସୁଛି, ପ୍ରଭୁ କେମିତି ଆକୁ ଆଡ଼େଇ ଦିଅନ୍ତୁ। ଶିବ ଯାହା ଚାହିଁବେ ତାହା ହେବେ, ତାହା କରିପାରିବେ। ସେ ସଂହାରକର୍ତ୍ତା, ପାଳନକର୍ତ୍ତା, ସବୁ ସେ କରିପାରିବେ। ବିଷ୍ଣୁ ଶିବ ସବୁ ଏକା ଇଏ। ତେଣୁକରି ଈଶ୍ୱରଙ୍କୁ ଡାକୁଛି, ଶିବଙ୍କୁ, ପ୍ରଭୁ ଦେଶକୁ ଆମର ଭଲରେ ରଖନ୍ତୁ, ପିଲାମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ସବୁ ପିଲାଙ୍କର ମଙ୍ଗଳ ହେଉ, ମଙ୍ଗଳମୟ ହେଉ। ଏତିକି ଲିଙ୍ଗରାଜଙ୍କ ପାଖରେ ମୋର କୋଟି କୋଟି ପ୍ରଣାମ।
ସମୟ ପରେ ପୁଣି କଟକଣା ଫେରିଛି, ପୁଣି କରୋନା ଫେରିଲା ପରେ କରୋନା କଟକଣାରୁ ମୁକ୍ତ ହୋଇଛନ୍ତି ଏବଂ ପୁଣି ମହାପ୍ରଭୁଙ୍କ ପାଖରେ ଜାଗର ଜାଳି ପାରୁଛନ୍ତି। ଦେଖୁଥିବେ ସେଇ ଚଳଚଞ୍ଚଳ ଦୃଶ୍ୟ, ଚଳଚଞ୍ଚଳ ସେଇ ପରିସର। ଆମେ ଆପଣଙ୍କୁ ସେଇ ପରିସର ଏକାମ୍ର କ୍ଷେତ୍ର ଦୃଶ୍ୟ। ଆମ ପାଖରେ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆଜି ଦୀପ ଜାଳୁଛନ୍ତି, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ବହୁତ ଖୁସି ଅଛି।
ତ ଦୀର୍ଘ କିଛି ଦିନର ବ୍ୟବଧାନ ପରେ ପୁଣି ପଡ଼ିଛି, ଚଳଚଞ୍ଚଳ ନଥିଲା ଏଠି, ଜନଶୂନ୍ୟ ଥିଲା। ଆପଣ ଭାବିଥିଲେ ଏଇଟା ପୁଣି ଫେରି ଆସିବ, ପୁଣି ଦୀପ ଜାଳିବେ?
ନାଇଁ, ଆଜି ବହୁତ ବି ଖୁସି ଲାଗୁଛି, ଏ ଦିନ ଆସିଛି ଆଜି।
ତ କ'ଣ ପ୍ରାର୍ଥନା କରିବେ ଭଗବାନ?
ଭଗବାନଙ୍କୁ ପ୍ରାର୍ଥନା କରୁଛି କି ଆଉ କରୋନା ନ ହଉ, ଏମିତି ସବୁ ବର୍ଷ ଭଲରେ ଜାଗର ଜାଳନ୍ତୁ।
ତ ବ୍ୟବସ୍ଥା ଠିକ୍ ଅଛି ପ୍ରଶାସନର?
ହଁ, ଠିକ୍ ଅଛି।
ଆପଣ ସୁରକ୍ଷିତ ଭାବେ ଦୀପ ଜାଳୁଛନ୍ତି?
ଆଜ୍ଞା।
ତ ନିଶ୍ଚିତ ଭାବରେ ପ୍ରତିକ୍ରିୟା ଶୁଣିଥିଲେ, କେଉଁଠି ନା କେଉଁଠି ବ୍ୟବସ୍ଥା ଉପରେ ମଧ୍ୟ ସେମାନେ ସନ୍ତୁଷ୍ଟ ଅଛନ୍ତି ଏବଂ ସୁରକ୍ଷିତ ଦୀପ ଜାଳୁଛନ୍ତି। ଯେହେତୁ କିଛି ସମୟ ବ୍ୟବଧାନ ପରେ ପୁଣି ତାଙ୍କୁ ଏ ସୁଯୋଗ ମିଳିଛି, କିଛି ଦିନର ବ୍ୟବଧାନ ପରେ ସେଇ ଏକାମ୍ର ପୀଠ ଚଳଚଞ୍ଚଳ ହୋଇଉଠିଛି।
ପ୍ରଶାସନ ବି ବହୁତ ଭଲ ଠିକ୍ଠାକ୍ କରିଛନ୍ତି। 2 ବର୍ଷ ବନ୍ଦ ଥିବାରୁ ଏ ବର୍ଷଟି ବି ବହୁତ ଭଲରେ ବି ହେଇଛି। ଏହା 2 ବର୍ଷ ପୂର୍ବରୁ ବି ଏତେ ବି ହେଇନଥିଲା। ବର୍ତ୍ତମାନ ପାଇଁ ଏ ବର୍ଷଟା ବହୁତ ଭଲରେ ହେଇଛି। ମହାପ୍ରଭୁ ଭଲରେ ଭଲରେ ସବୁ କରିଦିଅନ୍ତୁ।
କରୋନା ବି ତଥାପି ଅଛି, କରୋନାକୁ ଭୟ ଲାଗୁଛି କି ଏତେ ଜନାରଣ୍ୟ?
ଭୟ ଲାଗୁଛି, ତଥାପି ଭକ୍ତମାନେ ସେଇ ହିସାବରେ ଆସୁଛନ୍ତି, ଯାଉଛନ୍ତି।
ତ ପ୍ରଭୁ କ'ଣ ମାଗୁଛନ୍ତି?
ପ୍ରଭୁ ସମସ୍ତଙ୍କର ସଂସାର ମଙ୍ଗଳ ରଖନ୍ତୁ, ଆଉ ମାଗିବା ଆଉ କ'ଣ।